ଦର୍ଶକ ବନ୍ଧୁ, ମହାଭାରତର ଯୁଦ୍ଧରେ ଅନେକ ପ୍ରକାରର ସମ୍ପ୍ରଦାୟ ହେଉ, ଅନେକ ପ୍ରକାରର ଶକ୍ତି ହେଉ, ଏମାନଙ୍କ ମଧ୍ୟରେ ଏକ ବିଭାଜିତ ଲଢ଼େଇ ଦେଖିବାକୁ ମିଳିଥାଏ। ଏହା ଏମିତି ଏକ ଯୁଦ୍ଧ ଯେଉଁଥିରେ ପ୍ରତ୍ୟେକ କୂଳର, ଯେମିତି କ୍ଷତ୍ରିୟ ହେଉ, ରାକ୍ଷସ ହେଉ, ଦାନବ ହେଉ, ଦେବତା ହେଉ, ଯକ୍ଷ ହୁଅନ୍ତୁ, କିନ୍ନର ହୁଅନ୍ତୁ, ଏ ସମସ୍ତ ପକ୍ଷର ଯୋଦ୍ଧାମାନେ ନିଜ ନିଜ ନିର୍ଦ୍ଧାରିତ ଦଳ ଏବଂ ଅପର ବିରୁଦ୍ଧରେ ଲଢ଼େଇ କରୁଥିବା ନଜରକୁ ଆସେ। ଏବଂ ଏଥିରେ ରାକ୍ଷସମାନଙ୍କର ଲଢ଼େଇ ଏକ ସ୍ୱତନ୍ତ୍ର ପ୍ରକରଣରେ ବର୍ଣ୍ଣିତ, ଯେମିତି ଭୀମଙ୍କର ପୁତ୍ର ଘଟୋତ୍କଚଙ୍କ ସହ କୌରବ ପକ୍ଷରୁ ଲଢ଼ୁଥିବା ରାକ୍ଷସମାନଙ୍କର ଲଢ଼େଇ। ଏହା ଏକ ସ୍ୱତନ୍ତ୍ର ବର୍ଣ୍ଣନା, ଯେଉଁଥିରେ ରଥୀ ମହାରଥୀଙ୍କ ସହ ରାକ୍ଷସମାନଙ୍କର ମଧ୍ୟ ସମ୍ମିଳନ ଥିଲା। ତେବେ କୌରବ ପକ୍ଷରୁ କେଉଁ କେଉଁ ଦାନବ ବା ରାକ୍ଷସ ଲଢ଼ିଥିଲେ ଏବଂ ପାଣ୍ଡବ ପକ୍ଷରୁ ଏମାନଙ୍କୁ ପରାଜିତ କରିବା ପାଇଁ କାହାକୁ ଦାୟିତ୍ୱ ମିଳିଥିଲା, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆମେ ପ୍ରସାରିତ କରିବାକୁ ଥିବା କାର୍ଯ୍ୟକ୍ରମମାନଙ୍କର ଆଗୁଆ ସୂଚନା ଆପଣମାନେ ନିଶ୍ଚିତ ମାତ୍ରାରେ ପାଇପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ କୌରବ ପକ୍ଷରୁ ଆଲମ୍ବୁସ୍ ନାମକ ଏକ ରାକ୍ଷସକୁ ଦାୟିତ୍ୱ ଦିଆଗଲା ଏହି ଯୁଦ୍ଧରେ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଅଲମ୍ବୁସ୍ଙ୍କର ପରାକ୍ରମରେ ଛିନଛତ୍ର ହୋଇଗଲେ ପାଣ୍ଡବଙ୍କ ବାହିନୀ। ଏମିତି ବି ଅନେକ ରାକ୍ଷସଙ୍କ ସହ ବନବାସ ସମୟରେ ଭୀମଙ୍କର ଲଢ଼ିବାର ଅଭ୍ୟାସ ରହିଥିଲା। ବହୁ ରାକ୍ଷସଙ୍କୁ ସେ ବଦ୍ଧ ମଧ୍ୟ କରିଥିବାର ବର୍ଣ୍ଣନା ଆପଣମାନେ ଜାଣିଥିବେ। ଏଥିପାଇଁ ଭୀମଙ୍କୁ ଅଲମ୍ବୁସକୁ ରୋକିବା ପାଇଁ ଦାୟିତ୍ୱ ଦିଆଗଲା ଏବଂ ଯେତେବେଳେ ଅଲମ୍ବୁସଙ୍କ ସାମ୍ନାରେ ଭୀମ ଠିଆ ହୋଇଗଲେ, ସେତେବେଳେ ଏ ଯୁଦ୍ଧର ପ୍ରକରଣ ଥିଲା ଅତ୍ୟନ୍ତ ଭୟଙ୍କର, କାରଣ ଅଲମ୍ବୁସ ଥିଲା ମାୟାବୀ ରାକ୍ଷସ। ଅନେକ ପ୍ରକାରର ମାୟା ଯୁଦ୍ଧରେ ସେ ଥିଲା ପାରଙ୍ଗମ ଏବଂ ତାହାରି ପାଖରେ ଐରାବତ ଶ୍ରେଣୀର ଏକ ହସ୍ତି ମଧ୍ୟ ରହିଥିଲା। ତେଣୁ ଏହି ହସ୍ତିର ପ୍ରକମ୍ପିତ ଗର୍ଜନରେ ଛିନଛତ୍ର ହୋଇଯାଉଥିଲେ ପାଣ୍ଡବ ସେନା ଏବଂ ଏହି ହସ୍ତିର ଯେଉଁ ଆକ୍ରମଣ, ତାହା ସମ୍ଭବତଃ ପାଣ୍ଡବ ସେନାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିଲା। ତେଣୁ ଏହାକୁ ରୋକିବା ପାଇଁ ଭୀମଙ୍କୁ ଦାୟିତ୍ୱ ଦିଆଗଲା। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ମଧ୍ୟ ହେଲା, କିନ୍ତୁ ଅଲମ୍ବୁସର ମାୟାଜାଲରୁ ସହଜରେ ଭୀମ ମୁକୁଳି ପାରିଲେ ନାହିଁ। ଏମିତିରେ ଭୀମ ଯେତେବେଳେ ପରାଜିତ ଅବସ୍ଥାକୁ ଆସିଥିଲେ, ସେତେବେଳେ ଅର୍ଜୁନ ଏବଂ ଉଲୁପିଙ୍କ ପୁତ୍ର ଇରାବାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଅଲମ୍ବୁସକୁ ରୋକିବା ପାଇଁ। ଇରାବାନ ମଧ୍ୟ ମାୟାବୀ ଯୋଦ୍ଧାର ଶକ୍ତି ପ୍ରାପ୍ତ କରିଥିଲେ ଏବଂ ତାଙ୍କ ପଛରେ ଏକ ବିଶାଳ ନାଗ ବାହିନୀ ମଧ୍ୟ ଥିଲା, କାରଣ ଅର୍ଜୁନଙ୍କ ପତ୍ନୀ ଉଲୁପି ଥିଲେ ନାଗକନ୍ୟା। ଇରାବନ ଏବଂ ଅଲମ୍ବୁସଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ମଧ୍ୟ ହୋଇଥିଲା। ଏ ଯୁଦ୍ଧ ଅନେକ ବାଟରେ ଅନେକ ମାୟା ଯୁଦ୍ଧ ଦେଇ ଗତି କରିଥିଲେ ମଧ୍ୟ ଶେଷରେ ଅଲମ୍ବୁସଙ୍କ ହାତରେ ଇରାବାନଙ୍କର ପ୍ରାଣ ଚାଲିଯାଇଥିଲା। ଏହା ପରେ ପରେ ଭୀମ କୌଣସି ଉପାୟ ନ ପାଇ ନିଜର ପୁତ୍ର ଘଟୋତ୍କଚକୁ ଦାୟିତ୍ୱ ଦେଇଥିଲେ ଅଲମ୍ବୁସକୁ ରୋକିବା ପାଇଁ। ଘଟୋତ୍କଚ ଯେତେବେଳେ ମଇଦାନକୁ ଆସିଲେ, ସେତେବେଳେ ଅଲମ୍ବୁସ ଏବଂ ଘଟୋତ୍କଚଙ୍କର ଭୟଙ୍କର ଯୁଦ୍ଧ ହେଲା ଏବଂ ଶେଷରେ ଅଲମ୍ବୁସକୁ ବଦ୍ଧ କରିବା ପାଇଁ ସକ୍ଷମ ହୋଇଥିଲେ ଘଟୋତ୍କଚ। କିନ୍ତୁ ଏହାପରେ ବି ରାକ୍ଷସମାନଙ୍କର ପାଣ୍ଡବମାନଙ୍କୁ ଆକ୍ରମଣ କମିନଥିଲା, କାରଣ ଏହା ପରେ ପରେ ମଇଦାନରେ ଓହ୍ଲେଇଥିଲା ଆଲାୟୁଧ ନାମକ ରାକ୍ଷସ। ଆଲାୟୁଧ ଭୀମଙ୍କୁ ଘୃଣା କରୁଥିଲା, କାରଣ ଆଲାୟୁଧ କେବେ ହେଲେ ଚାହୁଁନଥିଲା କି ହିଡିମ୍ବିଙ୍କ ବିବାହ ଭୀମଙ୍କ ସହ ହଉ, କାରଣ ଭୀମ ନଥିଲେ ରାକ୍ଷସ କୂଳର। ଏଥିପାଇଁ ଭୀମଙ୍କୁ ଘୃଣା କରିବା ଦୃଷ୍ଟିରୁ ଆଲାୟୁଧ ଏ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ଏବଂ ସେ ମଧ୍ୟ ଅନେକ ପାଣ୍ଡବ ଯୋଦ୍ଧାଙ୍କୁ ବଦ୍ଧ କରି ଚାଲିଲେ। ଫଳରେ ତାଙ୍କୁ ମଧ୍ୟ ରୋକିବାର ଦାୟିତ୍ୱ ମିଳିଥିଲା ଘଟୋତ୍କଚକୁ। ନିଜ ସମ୍ପ୍ରଦାୟର ହୋଇଥିବାର ଦେଖି ଘଟୋତ୍କଚ ତାଙ୍କୁ ବାରମ୍ବାର ଏହି ଯୁଦ୍ଧରେ ସାମିଲ ନ ହେବା ପାଇଁ ପ୍ରଥମେ ପ୍ରବର୍ତ୍ତାଇଥିଲେ। ଅନେକ ବୁଝାଇବା ସତ୍ତ୍ୱେ ଯେତେବେଳେ ଅଲାୟୁଧ ଘଟୋତ୍କଚଙ୍କର ସମସ୍ତ ବାରଣକୁ ମାନିନଥିଲା, ଉଭୟଙ୍କର ଲଢ଼େଇ ଆରମ୍ଭ ହେଲା ଏବଂ ଏହି ଲଢ଼େଇରେ ଘଟୋତ୍କଚ ଅଲାୟୁଧକୁ ମଧ୍ୟ ବଦ୍ଧ କରିଦେଇଥିଲେ। କେବଳ ଏତିକିରେ ଏହି ରାକ୍ଷସ ଯୁଦ୍ଧ ଥମିନଥିଲା। ପରବର୍ତ୍ତୀ ଅଧ୍ୟାୟରେ ପ୍ରାଗ ଜ୍ୟୋତିଷପୁରର ନରକାସୁରର ପୁତ୍ର ଭଗଦତ୍ତ ମଧ୍ୟ କୌରବଙ୍କ ପକ୍ଷ ନେଇ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଘୋଷଣା କରିଥିଲେ। ଭଗଦତ୍ତ ଥିଲେ ଅତ୍ୟନ୍ତ ବଳଶାଳୀ, ପରାକ୍ରମଶାଳୀ। ଏପରିକି ଦେବତାମାନଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ। ଇନ୍ଦ୍ରଙ୍କୁ ପରାସ୍ତ କରି କବଚ ଏବଂ କୁଣ୍ଡଳକୁ ଜବରଦସ୍ତି ନେଇ ଆସିଥିଲେ ଭଗଦତ୍ତ ଏବଂ ତାଙ୍କରି ପାଖରେ ଅତ୍ୟନ୍ତ ବଜ୍ରସମ ଅସ୍ତ୍ର ମଧ୍ୟ ରହିଥିଲା, ଯାହାକୁ ନାରାୟଣୀ ଅସ୍ତ୍ର ବୋଲି କୁହାଯାଏ। ଏବଂ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଏବଂ ଭଗଦତ୍ତ ପାଣ୍ଡବ ସେନାଙ୍କ ଉପରେ କୁଦି ପଡ଼ିଲେ, ସେତେବେଳେ ଏହାକୁ ରୋକିବା ଅସମ୍ଭବ ହୋଇଥିଲା। ଏପରିକି ଅର୍ଜୁନଙ୍କ ସହ ସାମ୍ନାସାମ୍ନି ହେବା ବେଳେ ନାରାୟଣୀ ଅସ୍ତ୍ରର ପ୍ରୟୋଗ କରିଥିଲେ ଭଗଦତ୍ତ। କିନ୍ତୁ ଏହାକୁ ସ୍ୱୟଂ ଅର୍ଜୁନଙ୍କ ସାରଥୀ ଶ୍ରୀକୃଷ୍ଣ ନିଜ ଶରୀରକୁ ନେଇଯାଇଥିଲେ। ଫଳରେ ଏହି ଲଢ଼େଇ ଥିଲା ଅତ୍ୟନ୍ତ ଭୟାନକ। ଭଗଦତ୍ତ ମଧ୍ୟ ସବୁ ଦୃଷ୍ଟିରୁ ମାୟାବୀ ଯୋଦ୍ଧା ଥିଲା ଏବଂ ପ୍ରଚଣ୍ଡ ପରାକ୍ରମଶାଳୀ ଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅର୍ଜୁନଙ୍କ ସହ ଏକ ଭୟଙ୍କର ଯୁଦ୍ଧ ଉଭୟଙ୍କ ମଧ୍ୟରେ ଘଟିଥିଲା। ଶେଷରେ ଅର୍ଜୁନ ଭଗଦତ୍ତଙ୍କ ଆଖି ପୁଟଳାକୁ ଲକ୍ଷ୍ୟ କରି ତୀର ଚାଳନା କରିଥିଲେ ଏବଂ ସେଥିରେ ଭଗଦତ୍ତଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଦର୍ଶକ ବନ୍ଧୁ, ଏ ଥିଲା ସେଇ ଲଢ଼େଇ ଯାହା ମହାଭାରତ ଯୁଦ୍ଧରେ ରାକ୍ଷସମାନଙ୍କର ଏକ ସ୍ୱତନ୍ତ୍ର ଲଢ଼େଇକୁ ବର୍ଣ୍ଣନା କରାଯାଏ ଏବଂ ଯେଉଁଥିରେ ପାଣ୍ଡବମାନଙ୍କ ପକ୍ଷରୁ ଘଟୋତ୍କଚ ଯୁଦ୍ଧ କରିଥିବା ବେଳେ ଅନେକ ରାକ୍ଷସଙ୍କୁ ଭୀମ ଏବଂ ଅର୍ଜୁନ ମଧ୍ୟ ବଦ୍ଧ କରିଥିଲେ। ତେଣୁ କୁହାଯାଏ, ଘଟୋତ୍କଚ ସମଗ୍ର ମହାଭାରତରେ ଏକ ସ୍ୱତନ୍ତ୍ର ରାକ୍ଷସ ଯୋଦ୍ଧା ହିସାବରେ ଆଜି ପର୍ଯ୍ୟନ୍ତ ଚିହ୍ନିତ ହୋଇ ଆସିଛନ୍ତି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।